ପ୍ରାଣ ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ଅକାଟ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ ବା ଯାହା କରିବା ଉଚିତ ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ବି ତାହା କରିବ। ଏହା ହିଁ ହେଉଛି ଜୀବନର ପରମ ଧର୍ମ। ତେବେ ସତ୍ ଚିନ୍ତାରେ ଆମେ ଜାଣିବା ଜୀବନର ସାର୍ଥକତା। ତେବେ ଆସନ୍ତୁ ବନ୍ଧୁଗଣ, ଜୀବନର ସାର୍ଥକତା କ'ଣ ଜାଣିବା। ଏକଦା ଜଣେ ସାଧୁ ମହାତ୍ମା ନଦୀ କୂଳରେ ପ୍ରକୃତିର ଶୋଭାକୁ ଉପଭୋଗ କରୁଥିବା ବେଳେ ଶବଟିଏ ଭାସି ଆସି ଏକ ବୁଦା ମୂଳରେ ଅଟକିଗଲା। ଶବଟି ଥିଲା ଜଣେ ଧନିକର, ଯାହାଙ୍କର ସେ ଆଗରୁ ପରିଚିତ ଥିଲେ। ଏହି ସମୟରେ ଗୋଟିଏ ଶିଆଳ ଆସି ଶବକୁ ଖାଇବାକୁ ଉଦ୍ୟକ୍ତ ହୁଅନ୍ତେ ସାଧୁ ତାକୁ ବାରଣ କରି କହିଲେ, ମୁଁ ଜାଣିଛି ତୁ ନିଜର ଭୋଜନ ଦେଖି ଏହାକୁ ଆସିଛୁ, ମାତ୍ର ଏ ଶରୀର ଜଣେ ନୀଚ ଲୋକର ଶବ, ଯାହା ତୋହର ଖାଇବା ଯୋଗ୍ୟ ନୁହେଁ। ଶିଆଳଟି ସାଧୁଙ୍କୁ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, ଏହି ଶବଟି ମୋର ଆହାର ପାଇଁ ଯୋଗ୍ୟ ନୁହେଁ ବୋଲି କାହିଁକି ଭାବୁଛନ୍ତି? ସାଧୁ ମହାତ୍ମା ତାକୁ ବୁଝାଇ କହିଲେ, ହସ୍ତମ ଦାନୌ ବିବର୍ତ୍ତିତୌ, ଅର୍ଥାତ୍ ଏହି ଶବର ହାତ ଖାଇବାର ଯୋଗ୍ୟ ନୁହେଁ, କାହିଁକି ନା ସିଏ ତା ହାତରେ କୌଣସି ଭୋକିଲାକୁ ଭୋଜନ, ବସ୍ତ୍ର, ରୋଗୀକୁ ଔଷଧ, ବିପଦଗ୍ରସ୍ତ ଲୋକଙ୍କୁ କିଛି ବି ଦାନ କରିନାହିଁ, ବରଂ ଅନ୍ୟମାନଙ୍କୁ ଶୋଷଣ କରିଛି। ଅତଃ ଏହା ଅପବିତ୍ର, ଆହାରର ଯୋଗ୍ୟ ନୁହେଁ। ଏହା ଶୁଣି ଶିଆଳଟି ପୁନଃ କହିଲା, କ'ଣ କାନକୁ ଖାଇବି? ସାଧୁ କହିଲେ, ଶ୍ରୁତିପଟୌ ସାରସ୍ୱତ ଦ୍ରୋହିଷ୍ଣୌ, ଅର୍ଥାତ୍ ସେ ଏହି କାନ ପର ନିନ୍ଦା ଶୁଣିବା, କାମୁକ ବାର୍ତ୍ତା, ଅଶ୍ଳୀଳ ସଙ୍ଗୀତ ଶୁଣିବା ସହିତ କୌଣସି ପୁରାଣ ଶାସ୍ତ୍ର ମଧ୍ୟ ଶ୍ରବଣ କରିନାହିଁ। ତେଣୁ ତୁ ଏହି ଅପବିତ୍ର କାନକୁ ନ ଖାଇବା ଉଚିତ। ଏବେ ଶିଆଳ କହିଲା, ଆଉ ନେତ୍ର? ସାଧୁ କହିଲେ, ଲୋକଟି କୌଣସି ଦିନ ବି ସାଧୁ ସନ୍ଥ ଗୁରୁଜନଙ୍କୁ ଦର୍ଶନ କରିନାହିଁ, ତେଣୁ ଏହାର ନେତ୍ର ମଧ୍ୟ ଖାଇବା ଯୋଗ୍ୟ ନୁହେଁ। ଶିଆଳଟି ପୁଣି ପ୍ରଶ୍ନ କଲା, ତାର ପାଦକୁ ଖାଇବାରେ ଅସୁବିଧା କ'ଣ? ସାଧୁ କହିଲେ, ପାଦୌ ନ ତୀର୍ଥମ ଗତୌ, ଅର୍ଥାତ୍ ଏହା ପାଦ ମଧ୍ୟ କୌଣସି ତୀର୍ଥସ୍ଥାନକୁ ଯାଇନାହିଁ, କେବଳ ନିଜ ସ୍ୱାର୍ଥ ନିମନ୍ତେ ଅନ୍ୟକୁ ଶୋଷଣ ପାଇଁ ପାଦ ବଢ଼ାଇଛି। ଶିଆଳ ଏବେ କହିଲା, ତେବେ ପେଟକୁ ଖାଇଦେଉଛି? ସାଧୁ କହିଲେ, ଏଇ ପରିଶ୍ରମ କିମ୍ବା ସାଧୁ ଭାବରେ ନୁହେଁ, ଅନ୍ୟମାନଙ୍କ ପେଟରେ ଗୋଇଠା ମାରି ସର୍ବଦା ନିଜର ପେଟ ଭରିଛି। ଶିଆଳ ଶେଷରେ କହିଲା, ତାହେଲେ ମୁଁ ତାର ମୁଣ୍ଡକୁ ଖାଉଛି? ସାଧୁ ଏଇଠି କହିଲେ, ଗର୍ବଧୌତମ ମସ୍ତକମ, ଅର୍ଥାତ୍ ଏହାର ମସ୍ତକଟି ସର୍ବଦା ଘମଣ୍ଡିରେ ଭରି ରହୁଥିଲା। ସେ ସର୍ବଦା ରୂପ ଯୌବନର, ଟଙ୍କା ପଇସାର, ପଦପଦବୀରେ ଏବଂ ଜାତି ଜ୍ଞାନ ଆଦିରେ ଗର୍ବ କରୁଥିଲା। ଆହୁରି ମଧ୍ୟ ସେ ପିତା ମାତା, ଗୁରୁଜନ, ସାଧୁ ସନ୍ଥଙ୍କ ଆଗରେ କେବେ ବି ବିନମ୍ରତାର ସହିତ ମୁଣ୍ଡ ନୁଆଇଁ ନାହିଁ। ଅତଃ ଏହା ଖାଇବାର ଯୋଗ୍ୟ ନୁହେଁ। ସାଧୁଙ୍କ କଥାକୁ ଗୁରୁତର ସହ ଗ୍ରହଣ ପୂର୍ବକ ଆଉ କୌଣସି ପ୍ରଶ୍ନ ନ ପଚାରି ଶିଆଳଟି ସେଠାରୁ ଚାଲିଗଲା। ତେବେ ସୃଜନ ମଣ୍ଡଳୀ, ବନ୍ଧୁଗଣ, ମୋର ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ହାତରେ ଶୋଭା ଦାନ ଦ୍ୱାରା ହେଇଥାଏ, କାହାର ଅନିଷ୍ଟ ଦ୍ୱାରା ନୁହେଁ। ମୁଖର ଶୋଭା ଭଗବାନଙ୍କର ନାମ ଦ୍ୱାରା, ଚିକ୍କଣ ଚପୁଲିସି କଥା ଦ୍ୱାରା ନୁହେଁ। ନୟନର ଶୋଭା ସାଧୁ ସନ୍ଥଙ୍କ ଦର୍ଶନ ଦ୍ୱାରା, କଜ୍ଜଳ ଦ୍ୱାରା ନୁହେଁ। କାନର ଶୋଭା ଶାସ୍ତ୍ର ଶ୍ରବଣ ଦ୍ୱାରା, ପାଦର ଶୋଭା ତୀର୍ଥଯାତ୍ରା ଦ୍ୱାରା ନୁହେଁ। ଶରୀରର ଶୋଭା ଶୀତଳ ସ୍ୱଭାବ ଦ୍ୱାରା ହିଁ ହୋଇଥାଏ। ଶେଷରେ କୁହାଯାଇପାରେ, ପ୍ରକୃତରେ ଯିଏ ନିଜର ଇନ୍ଦ୍ରିୟମାନଙ୍କର ଉପଯୋଗ ପରମାର୍ଥରେ କରେ ଏବଂ ସତ୍ ପଥରେ ସର୍ବଦା ପରିଚାଳିତ ହୋଇଥାଏ, ତାର ଜୀବନ ସାର୍ଥକ ହୋଇଥାଏ। ତେବେ ସୃଜନ ମଣ୍ଡଳୀ, ବନ୍ଧୁଗଣ, ଏ ସତ୍ ଚିନ୍ତାରେ ଜୀବନର ସାର୍ଥକତା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଦୟାପୂର୍ବକ ସୁନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।